ହ୍ୟାଲୋ, ପ୍ରଥମେ ଆମେ ତ୍ରିଭୁଜ କ'ଣ ବୁଝିବା। ଏଇଟା ଗୋଟେ ତ୍ରିଭୁଜ। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର। ତିନିଟା ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ବାହୁ, ତିନିଟା ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଏହାର ତିନୋଟି ବାହୁ ଅଛି କହିଲେ ଏଇଟା, ଏଇଟା, ଏଇଟା ତିନୋଟି ବାହୁ ଓ ଏହାର ତିନୋଟି କୋଣ ମଧ୍ୟ ଅଛି। ଏହି ତିନୋଟି କୋଣର ପରିମାଣ ମିଶି 180 ଡିଗ୍ରୀ। ତ୍ରିଭୁଜ ବିଭିନ୍ନ ପ୍ରକାରର, ତ୍ରିଭୁଜ ବିଭିନ୍ନ ପ୍ରକାରର ଅଛି। ପରେ ଏହାକୁ ଗୋଟିଏ ଗୋଟିଏ କରି ଜାଣିବା। ପ୍ରଥମେ ତ୍ରିଭୁଜର ପରିସୀମା ଓ କ୍ଷେତ୍ରଫଳ ବିଷୟରେ ଜାଣିବା। ଆସ ଜାଣିବା। ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କହିଲେ ଯାହାର ତିନୋଟି ବାହୁ, ଯଥା ଏ ବାହୁ, ଏ ବାହୁ, ଏ ବାହୁ, ତିନୋଟି ବାହୁର ଦୈର୍ଘ୍ୟ ସମାନ ଥିବ, ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ଯେମିତିକି ଉଦାହରଣ ମନେକର ଏଇଟା ଏ, ଇ ବାହୁ ଏ, ଏଇ ବାହୁ ଏ ଓ ଏଇ ବାହୁ ଏ, ତାହାର କ୍ଷେତ୍ରଫଳ √3/4 into a square ଓ ଏହାର ପରିସୀମା କହିଲେ ଏଇଟା ଯେନ୍ ବାଉଣ୍ଡ୍ରି ଲାଇନ୍, ଯେନ୍ଟାକି ଆମେ କହିସା ବାଉଣ୍ଡ୍ରି ଲାଇନ୍, ଏଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଯେନ୍ ଲାଇନ୍ ଅଛି ତାହାକୁ ପରିସୀମା କୁହାଯାଏ, ଯେନ୍ଟାକି A A A equal to 3a, ଏହାର ପରିସୀମା 3a। କ୍ଷେତ୍ରଫଳ ଯେନ୍ଟାକି ଏଇଟା କ୍ଷେତ୍ରଫଳ ଭିତରେ ଯେନ୍ଟା ରହିଛି, ଆମ ଗୋଟିଏ କ୍ଷେତ ଅଛି, କ୍ଷେତର ଚାରିଆଡ଼େ ବାଡ଼ ଅଛି, ବାଡ଼ ଭିତରେ ଯେନ୍ଟା କ୍ଷେତ କରୁ ସେଟା ହେଉଛି ଆମ କ୍ଷେତ୍ରଫଳ। ତାର ଉଚ୍ଚତା ଯେନ୍ ମଝିରେ ଉଚ୍ଚତା ଅଛି ଏଇଟା √3/2 into a, ଏହାର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଏବେ ଜାଣିବା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ 90 ଡିଗ୍ରୀ, ଗୋଟିଏ କୋଣ 90 ଡିଗ୍ରୀ ଓ ଅନ୍ୟ ଦୁଇ କୋଣ ମିଶି 90 ଡିଗ୍ରୀ। ଏହାର କ୍ଷେତ୍ରଫଳ କହିଲେ ଏଇଟା, ଏଇ ଯେଉଁଟା ଦେଖୁଛ ଏଇଟା ହେଲା କ୍ଷେତ୍ରଫଳ। ଆମ କ୍ଷେତ୍ରଫଳ 1/2 ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। 1/2 ଭୂମି ହେଲା ଏଇଟା, ଭୂମି ଉଚ୍ଚତା ଯେନ୍ ଆମେ କଣଟା 1/2 into B into H ବା କର୍ଣ୍ଣ। ତାର ପରିସୀମା ଯଦି କାଢ଼ିବା P plus H plus B, ଆମେ ଲେଖିପାରିବା ତାକୁ HPB ଲେଖିଲେ ମଧ୍ୟ ଚଲିବ, HPB। ଏଇଟା ହେଲା ସମକୋଣୀ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଓ ତୃତୀୟ ବାହୁ ଅସମାନ ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଯଥା ଦୁଇଟା ଏ ବାହୁ, ଏ ବାହୁ ଏ ଏ ଓ 3 ନମ୍ବର ବାହୁଟା ବି, ଏ ବାହୁ ଏ ବାହୁ ସମାନ, ତାହାର ପରିସୀମା A plus A plus B, A plus A plus B equal to 2a plus B, ସମଦ୍ୱିବାହୁର ପରିସୀମା। ଏହାର କ୍ଷେତ୍ରଫଳ ସୂତ୍ର ହେଉଛି B by 4, ବି ଭୂମି, ଭୂମି by 4, root over of 4 a square minus b square। ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କହିଲେ ଯାହାର ତିନୋଟି ବାହୁ ଅସମାନ ଥାଏ ତାହାକୁ ବିଷମବାହୁ କୁହାଯାଏ। ଯଥା ଏ ବାହୁ, ଏ ବାହୁ ଆଉ ଏ ବାହୁ ଅସମାନ। ଏଇଟା ମନେକର 4 ସେମି ଥିଲେ ଏଇଟା ମନେକର 5 ସେମି ଅଛି, ଏଇଟା ମନେକର 7 ସେମି ଅଛି, ସବୁ ଅସମାନ। ଏହାର କ୍ଷେତ୍ରଫଳ ହେଉଛି root over of S Into S minus A, S minus B, S minus C। ଓ ଏହାର ପରିସୀମା A plus B plus C ଯଥାକ୍ରମେ 4 plus 5 plus 7 equal to 4, 16। ଯେନ୍ ଏସ୍ ଅଛି, ଏସ୍ର ସୂତ୍ର ଅଛି ଏଠାରେ S is equal to A plus B plus C by 2।